ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଆପଣମାନେ ଯଦି ଜଣେ ପିଏମ୍ କିଷାନର ହିତାଧିକାରୀ ହେଇଥାନ୍ତି ଏବଂ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ଆପଣମାନେ ଗୋଟେ କିସ୍ତି ହେଉ, ଦୁଇଟି କିସ୍ତି ହେଉ ବା ସରକାର ଯେଉଁ ଛଅ ସାତଟି କିସ୍ତିରେ ଟଙ୍କା ଦେଇସାରିଲେଣି, ଯଦି ସବୁତକ କିସ୍ତିରେ ବି ଟଙ୍କା ପାଇଥାନ୍ତି, ତାହେଲେ ଆପଣମାନେ ଜାଣି ରଖନ୍ତୁ, ସବୁତକ କିସ୍ତିରେ ଟଙ୍କା ଆପଣମାନଙ୍କୁ ଫେରସ୍ତ କରିବା ପାଇଁ ପଡ଼ିବ। ଯଦି ଟଙ୍କା ଫେରସ୍ତ ନ କରୁଛନ୍ତି, ଯେହେତୁ ଏଇଟା କେନ୍ଦ୍ର ସରକାରଙ୍କର ଯୋଜନା, ଆପଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇପାରେ ଏବଂ ଆପଣଙ୍କୁ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ତେଣୁ ଏ ନେଇ କ'ଣ ଆସିଛି ଅପଡେଟ୍, ଆପଣମାନଙ୍କୁ ପୁରା ପ୍ରୁଫ୍ ସହିତ ମୁଁ ଭିଡ଼ିଓରେ ଆଗକୁ ଆପଣମାନଙ୍କୁ ବତାଇବି। ତ ନିଶ୍ଚିତ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଁ ଆପଣମାନଙ୍କର ବହୁତ ଉପକାର ଆସିବ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ସାରିବା ପରେ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଅନ୍ୟମାନଙ୍କର ଉପକାର କରିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ତେବେ ଚାଲନ୍ତୁ, କ'ଣ ଆସିଛି ଏ ଉପରେ ଖବର ସମ୍ପୂର୍ଣ୍ଣ ଆମେ ଜାଣିନେବା। ତେବେ ଫ୍ରେଣ୍ଡସ୍, ଏ ସମ୍ପର୍କରେ ପୂର୍ବରୁ ମଧ୍ୟ ମୁଁ ସମ୍ୟକ ଅପଡେଟ୍ ଆପଣ ସମସ୍ତଙ୍କୁ ଦେଇଥିଲି। ପୂର୍ବରୁ ଯେତେବେଳେ ଆମ ରାଜ୍ୟ ସରକାର କାଳିଆ ଯୋଜନାର ସ୍କିମ୍ ଆଣିଥିଲେ, ସେତେବେଳେ ଏକ ସମୟରେ ବହୁତ ଜଣ ହିତାଧିକାରୀଙ୍କୁ ଟଙ୍କା ଦିଆଗଲା। ମାତ୍ର ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି ଯେତେ ଜଣ ହିତାଧିକାରୀଙ୍କୁ ଦିଆଗଲା, ସେମାନଙ୍କ ମଧ୍ୟରେ ବହୁ ଜଣ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି। ତେବେ ପରବର୍ତ୍ତୀ ସମୟରେ ସେମାନଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ବିଜ୍ଞାପନ ମଧ୍ୟ ପ୍ରକାଶ ପାଇଲା। ଆପଣମାନେ ବହୁତ ଜଣ ଖବରକାଗଜରେ ମଧ୍ୟ ପଢ଼ିଥିବେ, ନଚେତ ମୁଁ ୟୁଟ୍ୟୁବରେ ଅପଡେଟ୍ ମଧ୍ୟ ଆପଣମାନଙ୍କୁ ଦେଇଥିଲି। ତେବେ ଯାହା ବି ହେଉ, ବହୁ ଜଣ ଚାଷୀ ଟଙ୍କା ଫେରସ୍ତ ମଧ୍ୟ କରିଥିଲେ ଆଉ ବହୁତ ଜଣ ଟଙ୍କା ଫେରସ୍ତ ମଧ୍ୟ ଏଯାଏଁ କରିନାହାନ୍ତି। ତେବେ ସେଇଭଳି ସମାନ ଘଟଣା ଘଟିଛି ପିଏମ୍ କିଷାନ ଯୋଜନାରେ ମଧ୍ୟ। ତେବେ ଯାହା ବି ହେଉ, ପିଏମ୍ କିଷାନରେ ଏବେ ସୁଦ୍ଧା ଯାହା ଯାଞ୍ଚ କରାହେଇଛି, 33 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ରହିଛନ୍ତି ଯେଉଁମାନେ କି ପ୍ରକୃତରେ ଅଯୋଗ୍ୟ। ସେମାନଙ୍କ ମଧ୍ୟରୁ କିଛି ଆଂଶିକ ଯେଉଁ ପିଏମ୍ କିଷାନ ଟଙ୍କା ପାଇଛନ୍ତି, ମାନେ କିଏ ଗୋଟେ କି ଦୁଇଟି ଟଙ୍କା ପାଇଛନ୍ତି ଦୁଇଟି କିସ୍ତିର, ପରବର୍ତ୍ତୀ କିସ୍ତିର ଟଙ୍କା ଯାଏଁ ସେମାନଙ୍କୁ ଆସିନି। ଆଉ କିଛି ରହିଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ଯେଉଁ ସରକାର ଛଅ ସାତଟି କିସ୍ତିର ଟଙ୍କା ଦେଇସାରିଲେଣି, ସବୁତକ କିସ୍ତିରେ ଟଙ୍କା ପାଇସାରିଛନ୍ତି। ତେବେ ସେଇ 33 ଲକ୍ଷ ଚାଷୀଙ୍କୁ ନୋଟିସ୍ ଜାରି ହେବା ପାଇଁ ଯାଉଛି, ସେମାନଙ୍କର ଗୋଟେ ଲିଷ୍ଟ ଆସିବା ପାଇଁ ଯାଉଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ଆସିଗଲା ପରେ ଦେନ୍ ସେମାନଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ପଡ଼ିବ। ଯଦି ଟଙ୍କା ଫେରସ୍ତ ନ କରୁଛନ୍ତି, ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯିବ ଏବଂ ସେମାନଙ୍କୁ ଜେଲ୍ ଦଣ୍ଡ ମଧ୍ୟ ଭୋଗିବା ପାଇଁ ପଡ଼ିପାରେ। ଦେଖନ୍ତୁ, ଯେହେତୁ ଏଇଟା କେନ୍ଦ୍ର ସରକାରଙ୍କର ଯୋଜନା, କେନ୍ଦ୍ର ସରକାର ଏଇ ପିଏମ୍ କିଷାନ ଯୋଜନା ଆଣିଥିଲେ କେବଳ ଚାଷୀମାନଙ୍କ ପାଇଁ। ତେଣୁ ପ୍ରକୃତରେ ଆପଣମାନେ ଯଦି ଅଯୋଗ୍ୟ ଚାଷୀଟେ ହେଇଥାନ୍ତି ଏବଂ ଯୋଗ୍ୟ ହେଇକି ଆପଣମାନେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ବି ଜାଣି ରଖନ୍ତୁ, ଆପଣମାନଙ୍କୁ ଟଙ୍କା ଫେରସ୍ତ ମଧ୍ୟ କରିବା ପାଇଁ ପଡ଼ିପାରେ। ତେବେ ଯାହା ବି ହେଉ, ପ୍ରୁଫ୍ ମଧ୍ୟ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲି। ଫାଷ୍ଟ ଦେଖନ୍ତୁ, ନ୍ୟୁଜ୍ ଆର୍ଟିକଲଟା ଆପଣମାନଙ୍କୁ ଦେଖାଇ ଦେଉଛି। ଫେବୃଆରୀ 7 ତାରିଖରେ ଖବରକାଗଜରେ ଏ ସମ୍ପର୍କରେ ପ୍ରକାଶ ପାଇଥିଲା କି 33 ଲକ୍ଷ ଅଯୋଗ୍ୟ ଯେଉଁ ହିତାଧିକାରୀ ରହିଛନ୍ତି, ସେମାନଙ୍କ ଲିଷ୍ଟ ଆସିବା ପାଇଁ ଯାଉଛି ଏବଂ ସେମାନଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ପଡ଼ିବ। ଯେଉଁମାନେ ଖବରକାଗଜ ପଢ଼ିଥିବେ, ସେମାନେ ଜାଣିଥିବେ, ନଚେତ୍ ସାଇଟ୍ରେ ଏଇଥିପାଇଁ ଦେଖିଲି, ଆପଣମାନେ ଯେମିତି ଏଇ ଜିନିଷକୁ ମିଥ୍ୟା ବୋଲି ନ କୁହନ୍ତୁ ବା ଫେକ୍ ନ୍ୟୁଜ୍ ବୋଲି ନ କୁହନ୍ତୁ। ତେବେ ଫ୍ରେଣ୍ଡସ୍, ଏ ସମ୍ପର୍କରେ ତ ଆପଣମାନେ ଜାଣିଲେ। ବର୍ତ୍ତମାନ ବିହାର ହେଉଛି ପ୍ରଥମ ରାଜ୍ୟ, ଯେଉଁ ରାଜ୍ୟରେ କି ଯେଉଁମାନେ ବି ପିଏମ୍ କିଷାନ ଯୋଜନାରେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି, ସେମାନଙ୍କ ଲିଷ୍ଟ ଆସିଯାଇଛି ବର୍ତ୍ତମାନ। ତେଣୁ ବିହାର ରାଜ୍ୟରେ ଯେତେ ଜଣ ବି ଚାଷୀ ଥିବେ, ସେମାନଙ୍କୁ ବର୍ତ୍ତମାନ ଯେତେ ଜଣ ବି ଅଯୋଗ୍ୟ, ସେମାନଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ପଡ଼ିବ। ଦେନ୍ ଅନ୍ୟାନ୍ୟ ଯେତିକି ବି ରାଜ୍ୟ ରହିଛି, ରାଜ୍ୟ ୱାଇଜ୍ ସେମାନଙ୍କ ଲିଷ୍ଟ ବା ଷ୍ଟେଟ୍ ୱାଇଜ୍ ସେମାନଙ୍କ ଲିଷ୍ଟ ଆସିବା ପାଇଁ ଯାଉଛି। ତେବେ ଆମ ଓଡ଼ିଶାରେ ଯେତେବେଳେ ଲିଷ୍ଟ ଆସିବ, ଆପଣମାନଙ୍କୁ ଜଣାଇବି। ବର୍ତ୍ତମାନ ଦେଖନ୍ତୁ, ବିହାର ଯେଉଁ ଲିଷ୍ଟ ଆସିଛି, କେମିତି କ'ଣ କେଉଁମାନଙ୍କ ନାମ ଆସିଛି, ମୁଁ ଚାଲନ୍ତୁ ବର୍ତ୍ତମାନ ଆପଣଙ୍କୁ ମୋବାଇଲ ସ୍କ୍ରିନ୍କୁ ନେଇଯାଉଛି ଏବଂ ଡିଟେଲ୍ସ ଆପଣମାନଙ୍କୁ ଦେଖାଇ ଦେଉଛି।
ଫ୍ରେଣ୍ଡସ୍, ନିଜ ମୋବାଇଲର କ୍ରୋମ୍ ବ୍ରାଉଜରରେ ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ ବିହାର ଏଗ୍ରିକଲଚର। ଯେମିତି ଲେଖିକି ମୁଁ ସର୍ଚ୍ଚ କଲି, ବିହାର ଏଗ୍ରିକଲଚର କରିନେବେ। ତାପରେ ଦେଖିବେ, ସାମ୍ନାରେ ହିଁ ଆସିବ ଏଗ୍ରିକଲଚର ଡିପାର୍ଟମେଣ୍ଟ। ତେବେ ଏଇଟା ହେଉଛି ବିହାର ଏଗ୍ରିକଲଚରର ଅଫିସିଆଲ ୱେବସାଇଟ୍। ତାପରେ ଏଇଠି ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖୁଥିବେ, ଗୋଟେ ଅଛି ଯେଉଁଟାକି ଅପସନ୍ ଆବେଦନ କି ସ୍ଥିତି और ଆବେଦନ ପ୍ରିଣ୍ଟ, ତା ଉପରେ ଆପଣମାନେ ନର୍ମାଲି କ୍ଲିକ୍ କରିନେବେ। ଦେନ୍ ଦେଖୁଥିବେ, ଯାହା ବି ସବୁ ନୂଆ ନ୍ୟୁଲି ଏଡ୍ କରାହେଇଛି, ସେ ସବୁ ସାଇଡ଼୍ରେ ଦେଖୁଥିବେ ଗୋଟେ ଗୋଟେ ନ୍ୟୁ ଅପସନ୍ ଲେଖା ଅଛି। ତ ଯାହା ବି ହଉ, ଆପଣମାନେ ଏଇଠି ଗୋଟେ ଦେଖୁଥିବେ ପିଏମ୍ କିଷାନ ଆୟକର ଆୟୋଗ କିଷାନ, ସାଇଡ଼୍ରେ ନ୍ୟୁ ମଧ୍ୟ ଲେଖା ଅଛି। ତ ତା ଉପରେ ସିମ୍ପଲି ଆପଣମାନେ କ୍ଲିକ୍ କରିବେ। ତେବେ ଯେଉଁମାନେ ବି ବା ବିହାର ଷ୍ଟେଟ୍ର ଯେଉଁମାନେ ବି ଅଯୋଗ୍ୟ ହିତାଧିକାରୀ ପିଏମ୍ କିଷାନ ଯୋଜନାରେ, ଏଇଠୁ ଆପଣମାନେ ଜାଣିପାରିବେ। ଏଠି ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପାଇଁ ପଡ଼ିବ, ବ୍ଲକ୍ ଚୁଜ୍ କରିବା ପାଇଁ ପଡ଼ିବ, ତାପରେ ପଞ୍ଚାୟତ, ପଞ୍ଚାୟତ ପରେ ଭିଲେଜ୍, କେଉଁ ଗାଁର କେତେ ଜଣ ଅଯୋଗ୍ୟ ହିତାଧିକାରୀ ଏଇଠୁ ଜାଣିପାରିବେ। ଓଡ଼ିଶାରେ ମଧ୍ୟ ଯେବେ ଲିଷ୍ଟ ଆସିବ, ଏଇଭଳି ଭାବରେ ଆପଣମାନେ ଚେକ୍ କରିପାରିବେ। ଜଷ୍ଟ ଏଇଟା ଆପଣମାନଙ୍କୁ ଗୋଟେ ଚେକ୍ କରିକି ଆପଣମାନେ ଦେଖିବେ କେମିତି ଆଉ ଅଦର ଷ୍ଟେଟ୍ରେ ଆସିଛି ବୋଲି। ତେଣୁ ସେଇଟା ଜଷ୍ଟ ଆପଣମାନଙ୍କୁ ଦେଖାଉଛି। ତେବେ ଯାହା ବି ହଉ, ଡିଷ୍ଟ୍ରିକ୍ଟ ଆପଣମାନେ ଗୋଟେ ଚୁଜ୍ କରିନେବେ। ତ ଏଇଠି ଯାହା ବି ଆପଣମାନେ ଚୁଜ୍ କରିବେ, ତାକୁ ଡବଲ୍ ଡବଲ୍ ଆଉଥରେ କ୍ଲିକ୍ କରିନେବେ। ତ ଡିଷ୍ଟ୍ରିକ୍ଟ ଉପରେ ଡବଲ୍ କ୍ଲିକ୍ କରିନେଲି। ତାପରେ ଆସିବା ଯେକୌଣସି ଗୋଟେ ଗୋପାଳପୁର ଦେଖିବା। ଗୋପାଳପୁର ଉପରେ ବି ପୁଣି ଡବଲ୍ ଆଉଥରେ ମୁଁ କ୍ଲିକ୍ କରୁଛି। ତାପରେ ପଞ୍ଚାୟତ ଆସୁଛି, ଯେକୌଣସି ପଞ୍ଚାୟତ ଆପଣମାନେ ଗୋଟେ ଚେକ୍ କରିବେ। ଦେଖନ୍ତୁ, କିଛି ଗାଁ ବି ଆସିବ ଯେଉଁ ଗାଁରେ କି ଫାର୍ମାର୍ସ ରେକର୍ଡ଼ ମଧ୍ୟ ନଥାଇପାରେ। ତାପରେ ଦେଖନ୍ତୁ, ଲାଷ୍ଟରେ ଭିଲେଜ୍ ଆସୁଛି, ଭିଲେଜ୍ ଗୋଟେ ଆସୁଛି। ତେବେ ଯାହା ବି ହଉ, ଆଉ ଥରେ ଆମେ ତାପରେ ତା ଉପରକୁ ପଞ୍ଚାୟତ ଉପରେ କ୍ଲିକ୍ କରିନେବା। ପଞ୍ଚାୟତ ଉପରେ କ୍ଲିକ୍ କଲା ପରେ ଗୋଟେ ହିଁ ଭିଲେଜ୍ ମାତ୍ର ଆସୁଛି। ତେବେ ଦେଖିବା ସେଇ ସୈଦପୁର। ଦେଖନ୍ତୁ, ସବୁ ଗାଁରେ ଯିଏ ଥିବେ ଅଯୋଗ୍ୟ ହିତାଧିକାରୀ, ତାର ମଧ୍ୟ କିଛି ମାନେ ନାହିଁ। ତାପରେ ଯାହା ହଉ, ତଳକୁ ଯେତେବେଳେ ଆପଣମାନେ ଦେଖନ୍ତୁ ସ୍କ୍ରଲ୍ କରିକି ଆସିଲେ, ଏଇଠି ଦେଖନ୍ତୁ ତିନି ଜଣ ଅଛନ୍ତି ଫାର୍ମାର ଏବଂ ତାଙ୍କ ରେଜିଷ୍ଟ୍ରେସନ୍ ମଧ୍ୟ ନମ୍ବର ଦେଇଛି, ଫାର୍ମାର ନେମ୍ ମଧ୍ୟ ସେମାନଙ୍କର ଦେଇଛି, ଫାଦର ନେମ୍ ବା ହଜବେଣ୍ଡ ନମ୍ବର ଯେଉଁଟାକି। ଏବଂ ସାଇଡ଼୍ରେ ସ୍କ୍ରଲ୍ କରି ଚାଲିବେ ଯେତେବେଳେ ଆପଣମାନେ ଦେଖିବେ, ତାଙ୍କର ମୋବାଇଲ ନମ୍ବର ସବୁ ଦେଇଛି, କେଉଁ ଡିଷ୍ଟ୍ରିକ୍ଟର ସେମାନେ, କେଉଁ ବ୍ଲକ୍ ସେମାନଙ୍କର। ତାପରେ ଡିଟେଲ୍ସ ଦେଖନ୍ତୁ, କିଏ କେତେ ଟଙ୍କା ପାଇଛି ମଧ୍ୟ ଆପଣମାନେ ଏଠି ଚେକ୍ କରିପାରିବେ। ଦେଖନ୍ତୁ, କିଏ ନମ୍ବର ଅଫ୍ ଇନଷ୍ଟଲମେଣ୍ଟ ଟୁ ରିକଭର, କେତେଟା ଇନଷ୍ଟଲମେଣ୍ଟର ଟଙ୍କା ତାଙ୍କୁ ରିଟର୍ନ କରିବା ପାଇଁ ପଡ଼ିବ। କାହାକୁ ତିନୋଟି ଇନଷ୍ଟଲମେଣ୍ଟ, କାହାକୁ ଚାରିଟି, ତ କାହାକୁ ପୁଣି ତିନୋଟି। ଚାରିଟି ଇନଷ୍ଟଲମେଣ୍ଟର 4 ଦୁଣେ 8, ଯେଉଁଟାକି 8,000 ଟଙ୍କା, 6,000 ଟଙ୍କା, 6,000। ତ ଏଇଭଳି ଭାବରେ ସେମାନଙ୍କୁ ସବୁ ରିଟର୍ନ କରିବା ପାଇଁ ପଡ଼ିବ। ରିଟର୍ନ କରିବା ପାଇଁ ତାଙ୍କର ଏଠି ଗୋଟେ ଆକାଉଣ୍ଟ ନମ୍ବର ମଧ୍ୟ, ଯେଉଁଟାକି ପିଏମ୍ କିଷାନ ତରଫରୁ ଏଇ ଯେଉଁ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ପାଇପାରିବେ। ତେବେ ଯାହା ବି ହଉ, ଏଇଟା ଗୋଟେ ଆପଣମାନଙ୍କୁ ଜଷ୍ଟ ଚେକ୍ କରିବା ପାଇଁ ଅଦର ଷ୍ଟେଟ୍ର ଆସିଲାଣି ବୋଲି, ଯେଉଁଟାକି ଫାର୍ଷ୍ଟ ଷ୍ଟେଟ୍ ହେଉଛି ବିହାର, ତାପରେ ଅନ୍ୟାନ୍ୟ ଷ୍ଟେଟ୍ରେ ଆସିବା ପାଇଁ ଯାଉଛି। ତେବେ ଓଡ଼ିଶାରେ ମଧ୍ୟ ଆସିଲେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଉପରେ ଭିଡ଼ିଓ ବନେଇକି ଆପଣମାନେ ଲିଷ୍ଟରେ କେମିତି ନାମ ଚେକ୍ କରିବେ, ତା ସହିତ କେମିତି ଟଙ୍କା ଆପଣମାନେ ରିଟର୍ନ କରିବେ, ସମ୍ପୂର୍ଣ୍ଣ ପ୍ରକ୍ରିୟା ମୁଁ ଆପଣମାନଙ୍କୁ ବତେଇଦେବି।
ତେବେ ଫ୍ରେଣ୍ଡସ୍, ଆଶା କରୁଛି ସବୁକିଛି ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଦେଇପାରିଛି। ତେବେ ଫ୍ରେଣ୍ଡସ୍, ଓଡ଼ିଶାରେ ମଧ୍ୟ ବହୁତ ଶୀଘ୍ର ଆସିବା ପାଇଁ ଯାଉଛି ଅଯୋଗ୍ୟ ହିତାଧିକାରୀଙ୍କର ତାଲିକା। ଯେଉଁମାନେ ବି ଅଯୋଗ୍ୟ ହେଇଥିବେ ଏବଂ ସରକାରଙ୍କ ତରଫରୁ ଯେତୋଟି କିସ୍ତିରେ ବି ଟଙ୍କା ପାଇଥାନ୍ତୁ, ସେମାନଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ପଡ଼ିବ। ତେବେ ହିତାଧିକାରୀଙ୍କ ଲିଷ୍ଟ ଆସିଲେ ମୁଁ ଆପଣଙ୍କୁ ସର୍ବପ୍ରଥମେ ଅପଡେଟ୍ ଜଣାଇଦେବି ଏବଂ କେମିତି କ'ଣ ଟଙ୍କା ଫେରସ୍ତ ମଧ୍ୟ କରିବେ, ତା ସମ୍ପର୍କରେ ମଧ୍ୟ ମୁଁ ଆପଣମାନଙ୍କୁ ବତେଇଦେବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ସମସ୍ତେ ଯଦି ଏପର୍ଯ୍ୟନ୍ତ ନିଜ ଆଡ଼ୁ ଲାଇକ୍ କରିନାହାନ୍ତି, ଗୋଟେ ଗୋଟେ ଲାଇକ୍ କରିବା ପାଇଁ ଅନୁରୋଧ। ତା ସହିତ ସମସ୍ତେ ଗୋଟେ ଗୋଟେ ସେୟାର ମଧ୍ୟ କରିନେବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ଜାଣିବା ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।